ଘୂର୍ଣ୍ଣିବଳୟ, ଆସନ୍ତାକାଲି ଲଘୁଚାପ। ଆଜିଠୁ 3 ତାରିଖ ଯାଏଁ ବର୍ଷିବ, ଭିଜିପାରେ ପୂଜା। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ହାଲୁକାରୁ ସ୍ୱଳ୍ପ ବର୍ଷା ସମ୍ଭାବନା। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ଆରମ୍ଭ। ରକ୍ତରେ ଭିଜିଲା କଳାହାଣ୍ଡି ମାଟି। ଭବାନୀପାଟଣା ସହରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଘୁମୁରା ସମେତ 22 ସାଂସ୍କୃତିକ ଦଳ ସାମିଲ। ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ, ଶକ୍ତିପୀଠରେ ମହାନବମୀ। ଦର୍ଶନ ପାଇଁ ରାତିରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଗହଳି। ପୁଣି ତେଜିଲା ପାକିସ୍ତାନ ଅଧିକୃତ କାଶ୍ମୀରରେ ଆନ୍ଦୋଳନ। ସରିଫ ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ପିଓକେ ବାସିନ୍ଦା। ଗାଡ଼ି ମୋଟର ଚଳାଚଳ ବନ୍ଦ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଆତଙ୍କୀ ସଂଗଠନ ଘୋଷଣା କଲା କାନାଡା। ଜାରି ହେଲା ଲିଖିତ ବୟାନ। ହିଂସା ମାଧ୍ୟମରେ କେତେକ ସମୁଦାୟକୁ ଟାର୍ଗେଟ କରୁଥିବା ଅଭିଯୋଗ।